ଜଗଦଳପୁର ଥାନା ଅନ୍ତର୍ଗତ ଲହଙ୍ଗୀର ଗାଁରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ମାତ୍ର ବିବାହର 35 ଦିନରେ ଶବ ସାଜିଲା ଝିଅ। ପଦ୍ମପୁର ଉପଖଣ୍ଡ ଜଗଦଳପୁର ଥାନା ଲହଙ୍ଗୀର ଗାଁର ଗୁଣନିଧି ବେଣ୍ଟକାରଙ୍କ ପୁଅ ଧ୍ରୁବ ବେଣ୍ଟକରଙ୍କ ସହ ଜାମପାଲିର ଜଗତରାମ ବରିହାଙ୍କ ଝିଅ ପ୍ରତିମା ବରିହାଙ୍କର ଗତ ମାର୍ଚ୍ଚ 26 ତାରିଖରେ ବିବାହ ହୋଇଥିଲା। ତେବେ ଝିଅକୁ ଯଥାଶକ୍ତି ଯୌତୁକ ଦେଇ ବାପଘର ଲୋକେ ବାହା କରିଥିଲେ। ହେଲେ ବିବାହ ପରଠାରୁ ଯୌତୁକ ପାଇଁ ବାରମ୍ବାର ଶାଶୁଘର ଲୋକେ ହଇରାଣ କରୁଥିବା ଝିଅ ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ଗତ ବୁଧବାର ଦିନ ଝିଅ ବାପଘରୁ ଶାଶୁଘରକୁ ଯାଇଥିଲା, କିନ୍ତୁ ଗତକାଲି ଉପରବେଳା ପ୍ରାୟ 1ରେ ଝିଅର ମୃତ୍ୟୁ ହୋଇଥିବା ଖବର ଜାଣିବାକୁ ପାଇଥିଲେ ବାପଘର ଲୋକେ। ତେବେ ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ଝିଅଙ୍କ ଭାଇ ଅଭିଯୋଗ କରିଛନ୍ତି, କିନ୍ତୁ ଝିଅ ନିଜେ ଆତ୍ମହତ୍ୟା କରିଛି ବୋଲି କହିଛନ୍ତି ତାଙ୍କ ଦେଢ଼ଶୁର। ତେବେ ଏନେଇ ଜଗଦଳପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହିତ ବିବାହିତା ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି।
ମୋ ନାଁ ପୁସ୍ତମ ବେଟ।
କେନ୍ ଗାଁ?
ଲହଙ୍ଗୀର।
ଯେନ୍ ବୁଇ ଖରାପ ହେଇଗଲେ, ଆପଣଙ୍କର କାଁ ଲାଗେ?
ମୋର ଭେବ ହେବେ।
ଆପଣଙ୍କର ଭାଇ କେନ୍ ଅଛନ୍?
ଥାନା ବାଲା।
ଥାନା ବାଲେ ନେଇଛନ୍। କାଣା ଏଇଟା ଘଟଣା ହେଇଥିଲା ଆଉ କେନ୍ତା କରି?
ଘଟଣା ବୋଲେ ହେନ୍ତା କେବେ ତ ଗାଲି ଝଗର କିଛି ନାଇଁ ହେଇଥାଇ, ତାର୍ ମାନେ ଟୋଟାଲି ତାର୍ ମାନେ କିଛି ଗାଲି ଝଗର କିଛି ନାଇଁ ହେଇଥାଇ। ଦ୍ୱିପହରେ ଖା ପିଆ କରି କରି ଆମେ ଶୋଇଗଲୁ ବୋଲିକିରି ନିଜ ନିଜର ଘରକେ। ସେମାନେ ଯାଇକରି ସୁସାଇଡ଼ କରିଦେଇଥିଲେ।
ତ ତାଙ୍କର ଘରର ଲୋକ ତ କହୁଛନ୍ କି ମାନେ ଯୌତୁକ ଲାଗି ଆମକୁ ବାରମ୍ବାର ଇଏ କରିଛନ୍, ଟୁକେଲ ବି ଫୋନ୍ କରିକି କହିଛି ଯେ ମାନେ ଯୌତୁକ ଲାଗି ମତେ ହଇରାଣ କରୁଛନ୍ ବୋଲି, ପରଦିନ ବି ମାନେ ଘରୁ ଯାଇଛେ ତାଙ୍କର।
ନାଇଁ, କିଛି ନାଇଁ। ଆମେ ଯୌତୁକ ଫୌତୁକର ଡିମାଣ୍ଡ କିଛି ଆମର କିଛି ନାଇଁ। ଆମର ନିଜର ଝିର୍ ଭଳିଆ ବ୍ୟବହାର ଦଉଥିଲୁ ଆମେ, କିଛି ହେନ୍ତା କିଛି
ସେ ତାଙ୍କର ଘରକେ ଆସିଥିଲେ, କେବେ ଯାଇଛନ୍?
ହଁ, ତାଙ୍କର ଘରକେ ଆଇଥିଲେ।
କେବେ ଯାଇଛନ୍?
ବୁଧବାର ଦିନ ଯାଇଛନ୍। 19 ତାରିଖ ଦିନ ଯାଇଥିଲେ, ଗଲା ମାସ 19 ତାରିଖ ଦିନ ଯେନ୍ ଦିନ ଗଲେ, ସେଦିନ ସନ୍ଧ୍ୟାକେ ଶୋଇଲେ ଯେତେବେଲେ, ସେମାନେ ଆମର ଭାଇକି କହିଲେ, ମୋର୍ ମା'କେ କହୁଥିଲେ ସେ ଭାଇଟା କାଲି ଯେତେବେଲେ ଫରୱାର୍ଡ଼ କଲେ ଯେ ମା, ମୋତେ ଯେନ୍ ମୁଇଁ ବିହା ହେଇଛେ ଯେ ମୁଇଁ ତାର୍ ମାନେ ଭୁଲ କଲି, ତୁଇ ତୋତେ ପସନ୍ଦ ନି କରବାର୍ ବୋଲିକରି କହିଲେ। କି ଗୋଟେ ପିଲା ନ 2-4 ଘଣ୍ଟା କଥା ହେଲେ ବୋଲିକରି ତାପରେ ନିଜେ ଭାଇଟା ମୋର୍ ମା ନ ଯାଇକରି କାଲ୍ କହିଛନ୍ ନେଲା ବେଲିକି।
ଇ ଗଲା ବୁଧବାର ଯାଇଥିଲେ ଘରକେ?
ନାଇଁ, ସେ 19 ତାରିଖ ଯାଇଥିଲେ।
ନାଇଁ, ଇ ଆପଣଙ୍କର ଘରକେ ଫେର କେବେ ଗଲେ?
3 ମାସ। ଆମର ଘର ବୁଧବାର ଦିନ ଯାଇଥିଲେ।
ଆଉ କାଲି ଏଇଟା ଘଟଣା ହେଇଛି?
ହଁ, କାଲି ଘଟଣା।
ମୋ ନାଁ କ୍ଷୀରୋଦ୍ର ବରିହା, ଜାମପାଲିର।
ବୁଇ କାଁ ଲାଗେ ଆପଣଙ୍କର?
ମୋର୍ କାକାର ଝିଅ, ଭଉଣୀ।
ତ କାଣା ଏଇଟା ଘଟଣା ହେଇছে, କାଣା କହିବେ?
ଘଟଣାଟା ଆଜ୍ଞା ଏ ଯୌତୁକ ନିର୍ଯାତନା କେସ୍ ହେବା ଏଇଟା। ମାନେ ଯୌତୁକ ଲାଗି କହୁଥିଲେ ଆମକୁ କାର୍ ଦିଅ, ସୁନା ଦିଅ, ଏସବୁ କଥା କହିକିରି ତାହାକେ ମାରପିଟ କରୁଥିଲେ। ଭଉଣୀ ଆମର ଫୋନ୍ କରିଥିଲା ବି। ଆଉ ବିହାକେ ଆଜ୍ଞା ଆଜି ମାସେ 5 ଦିନ ହେଉଛି।
ବିହାକେ କେତେ ଦିନ ହଉଛି?
ଆପଣଙ୍କର ଭଉଣୀ ଆପଣଙ୍କୁ ଫୋନ୍ କରିକି କହିଥିଲା କି ମୋ ଶାଶୁଘରେ ମୋତେ ଯୌତୁକ ନିର୍ଯାତନା ଦଉଛନ୍ତି?
ହଁ, କହିଥିଲା କି ପିଟା ମରା ମୋତେ କରୁଛନ୍, ଟିକେ ଏଇଟା ସେଟା ଡିମାଣ୍ଡ କରୁଛନ୍, ମାଗୁଛନ୍ ବୋଲିକି।
ତ ଆପଣମାନେ ବୁଝାସୁଝା ଲାଗି ଯାଇଥିଲେ କିଛି କାଣା?
ବୁଝାସୁଝା ହେଲେ ଆମେ ଯେ ଯେଉଁ ଆମେ ଆମର ଘରକେ ଆସିଥିଲେ, ତାପରେ ତ ଆମେ ବୁଝେଇ ବୁଝା କରି ତାହାକୁ କହିଥିଲୁ କି ଯେତ୍କି ହେଲା ତ ଆମେ ଦେଲୁ ବୋଲିକିରି କହିଥିଲୁ ଆମେ।
ବୋଲେ ଫେର ଏଇଟା ଘଟଣା କେବେ, ଏଇଟା କାଣା କହିବେ?
ଏଇଟା କାଲିର ଘଟଣା ଆଜ୍ଞା। ଆମେ ଲଗଭଗ ତାର ସାଙ୍ଗେ କାଲି 1 ତାରିଖରେ ଆମେ ତାର ସାଙ୍ଗେ ଲଗଭଗ 12 ବଜେ ଆମେ କଥା ହେଇଛୁ ଝିଅ ସାଙ୍ଗେ।
ବର୍ତ୍ତମାନ ସେ ଝିଅର ଶ୍ୱଶୁର ଘର ଲୋକ କାଣା କହୁଛନ୍ତି?
ଝିଅର ଶ୍ୱଶୁର ଘରେ କିଛି ନି କହିବାର ଇହାଦେ।
କେନ୍ତା କାଣା ହେଲା କିଛି ନାଇଁ?
ନାଇଁ, ଆମକୁ ଯେତେବେଳେ ମାନେ କହିଲେ କି ଫୋନ୍ କରିକିରି ତୁମର ଆମେ 12 ବଜେ କଥା ହେଇଛୁ ଆମେ ତାର ସାଙ୍ଗେ, 1-1:30 ବଜେ ଆଡ଼େ କହିଲେ ଆମକେ କି ତୁମର ଭଉଣୀ ସିରିୟସ୍ ଅଛେ, ହସ୍ପିଟାଲକେ ଆମେ ନେଉଛୁ ଆଉ ତୁମେ ଆସ ବୋଲିକିରି କହିଲେ। ଆମେ ହସ୍ପିଟାଲ ଯେତେବେଳେ ଆସିଲୁ ବେଲକେ ଆମେ ଡେଡ଼୍ ବଡ଼ି ଦେଖିଲୁ, ଲାଷ୍ଟ ପାଇଲୁ।
ବୋଲେ ନେଇକରି ଅଭିଯୋଗ କିଛି କରିଛନ୍?
ହଁ, ଆମେ ଏଫଆଇଆର୍ କରିଛୁ ଥାନାରେ, ଜଗଦଲପୁର ଥାନାରେ। ଆଉ ସେଥିରେ ଆମେ ଚାହୁଁଛୁ ଯେ ପୋଲିସ ତାମାନେ ତାର ତଦନ୍ତ କରାଯାଉ।
ଭଉଣୀ ଆଜ୍ଞା।
କେନ୍ତା ହେଇଥିଲା ଏଇଟା, କେବେ ବିହା କରିଥିଲେ, କାଁ କହିବେ?
ଆମେ ଗଲା ମାସ 26 ତାରିଖ ଆମର ଲହଙ୍ଗୀରକେ ମୋର୍ ଭଉଣୀକେ ଦେଇଥିନୁ ଆଜ୍ଞା, ବେଟକାର ପରିବାରକେ। ଆଉ ମୋତେ କହିଲେ ଯେ
ପିଲା ନାଁ ଧ୍ରୁବ ବେଟକାର।
ଧ୍ରୁବ ବେଟକାର ପିଲାର ନାଁ। ଆଉ ତାର୍ ତାମାନେ ଆମର୍ ଘରକେ ହେଇଥିଲା, ଦେଖେଇ ହେଇଥିଲା, ଯାଇଛନ୍। ଆଉ ସେନ୍କେ ଗଲା ପରେ ଦିନେ ସେନ କହିଛନ୍ ଯେ ତୁମର୍ ଭଉଣୀକେ ଭଲ୍ ନାଇଁ ଲାଗ୍ବାର୍ ଆଉ ଯୌତୁକ ପାତିଟା କରିଥିଲେ। ମୁଇଁ ଯେତ୍କି, ମୁଇଁ ଗରିବ ଲୋକ୍ ଆଜ୍ଞା, କମାଲାନି ଖାଉଛେଁ, ମୁଇଁ ଯେତ୍କି ପାରିଛେଁ ମୁଇଁ ଦେଇଛେଁ। ଆଉ ସେଥିର୍ ଭିତରେ ଫେର୍ ଆଉ ଅଧିକା କହୁଥିଲେ, ମୁଇଁ ଦେଇନି ପାରି। ଆଉ ମୋତେ କହିଲେ ଯେ ଇ ତୁମର୍ ଭଉଣୀର ଆମେ 1 ବଜେ, ଦିନର 1 ବଜେ ମୁଇଁ କଥା ହେଇଛେ ମୋର୍ ଭଉଣୀ ସାଙ୍ଗେ ଯେ ମୋତେ ଏମାନେ ଏନ୍ତା ଏନ୍ତା କରୁଛନ୍, ମୋତେ ଭଲ୍ ନି ଲାଗ୍ବାର୍, ମୋତେ ନେଇ ଆସ ବୋଲିକରି କହିଥିଲା। ମୁଇଁ ତାହାକୁ କହିଥିଲି ଯେ ମୋର୍ ଭଉଣୀକେ ଆନି ଛାଡ଼, ଆନି ଛାଡ଼ ବୋଲିକରି ବହୁତ କହିଥିଲି। ତାମାନେ ଆନି ନି ଛାଡ଼ଲେ। ଆଉ ମୋତେ 4 ବଜେ ଆଣେ ଫୋନ୍ କଲେ ଯେ ମୋତେ ବୋଇଲେ କି ତୁମର ଭଉଣୀ ବହୁତ ସିରିୟସ୍ ଅଛେ ଆର୍ ଆମେ ହସ୍ପିଟାଲ ନ ରଖିଛୁ ବୋଲିକରି କହିଲେ। ମୁଇଁ ବାହାରେ ଥିଲି, ଆସିଲି ଯେତେବେଲେ ଘରକେ ଦେଖିଲି ବେଲେ ସେ ମୋର୍ ଭଉଣୀଟା ହସ୍ପିଟାଲକେ ଯେତେବେଲେ ଆସିଲି, ଇନ ପକେଇ ଦେଇଥିଲେ ଆଜ୍ଞା, ପୁରା ଡେଡ୍ ହେଇଥିଲା, ପକେଇ ଦେଇଥିଲେ ମୋର୍ ଭଉଣୀକି।
କେବେ ଏଇଟା ଘଟଣା?
ଏଇଟା କାଲିର ଘଟଣା।
ତ କିଛି ରିପୋର୍ଟ ଦେଇଛ ଏଇଟା?
2 ତାରିଖ। ହଁ, ପୁଲିସକେ ରିପୋର୍ଟ ଦେଇଛୁ ଆଜ୍ଞା।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।